ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ରାଜଧାନୀରେ ଚାଞ୍ଚଲ୍ୟ। ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଦୁଇ ଜଣ ଯୁବତୀଙ୍କ ସହିତ ସ୍ୱାମୀକୁ ଗିରଫ କଲା ଭରତପୁର ଥାନା ପୋଲିସ। ଆତ୍ମହତ୍ୟା ନେଇ କରିଥିଲେ ଅଭିଯୋଗ। ତଦନ୍ତ ପରେ ଜଣାପଡ଼ିଲା ଯୋଜନାବଦ୍ଧ ହତ୍ୟା। କେନ୍ଦ୍ରାପଡ଼ାରେ ମହିଳାଙ୍କର ଗର୍ଭ ନଷ୍ଟ ଘଟଣାରେ ନୂଆ ମୋଡ଼। ନ୍ୟୁଜ୍ 18କୁ ବର୍ଷା ପ୍ରିୟଦର୍ଶିନୀଙ୍କ ସାଂଘାତିକ ବୟାନ। କହିଲେ, 25 ତାରିଖରେ ହୋଇଥିଲା ଗର୍ଭ ଯନ୍ତ୍ରଣା, ଚିତ୍କାର କଲେ ବି ନେଲେନି ମେଡିକାଲ। ସେପଟେ ମାମଲାରେ ବିଦା ହେଲେ ଡେରାବିଶ ସିଡିପିଓ। 6 କୋଟି 28 ଲକ୍ଷ ଟଙ୍କା ସାଇବର ଠକେଇର ପର୍ଦ୍ଦାଫାଶ। 24 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତାମିଲନାଡୁ, ଗୁଜରାଟ ଓ ରାଜସ୍ଥାନରୁ ଗିରଫଦାରୀ। 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଠାବ। 16,85,000 ଟଙ୍କା ଫ୍ରିଜ୍। ବିଦେଶ ଲିଙ୍କ ଥିବା ପ୍ରମାଣ। ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଟିକେଟ୍ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ସ୍ୱୟଂଚାଳିତ ଭେଣ୍ଡିଂ ମେସିନ୍ ଜରିଆରେ ଟିକେଟ୍ କାଟିପାରିବେ ଯାତ୍ରୀ। ବରମୁଣ୍ଡା ବସ୍ ଟର୍ମିନାଲରେ ଦୁଇଟି ଏଟିଭିଏମ୍ର ଶୁଭାରମ୍ଭ କଲେ ପରିବହନ ମନ୍ତ୍ରୀ। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ସଂଗଠନ ପର୍ବ କର୍ମଶାଳା। ସଭାପତି ମନମୋହନ ସାମଲଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ। ଯୋଗଦେଲେ ପଦାଧିକାରୀ, ବରିଷ୍ଠ କର୍ମକର୍ତ୍ତା, ସାଂଗଠନିକ ନିର୍ବାଚନ ଅଧିକାରୀ। ଇସ୍ରାଏଲ ଆଟାକ୍ ପରେ ରକ୍ତମୁଖା ଇରାନ। 24 ଘଣ୍ଟାରେ ଇସ୍ରାଏଲ ଉପରେ କରିପାରେ ଆକ୍ରମଣ। ଏକ ସାଙ୍ଗରେ କରିବ 4000 ମିସାଇଲ ଫାୟାର। ପ୍ରତିଶୋଧ ପାଇଁ ଇସ୍ରାଏଲ ବି କଲାଣି ପ୍ରସ୍ତୁତି।
ହେଡଲାଇନ୍ସର।